ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଅତିଥି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଗୀତାଞ୍ଜଳି ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ।
ଆଗକୁ ତ ଆଲୋଚନା କରିବା ଆପଣଙ୍କ ସହିତ କି ଏ ଜର୍ଣ୍ଣି ଆପଣଙ୍କର କେମିତି ରହିଛି ଆଜି ଯାଏଁ, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବା।
ସେଇ ଜଗନ୍ନାଥଙ୍କର ଭଜନ, ଯେଉଁଟାକି ମୋର ପ୍ରତି ଷ୍ଟେଜ୍ରେ ସେ ଗୀତଟି ଗାଏ ଆଉ ମୋତେ ବହୁତ ବି ଭଲ ଲାଗେ ସେ ଗୀତଟି ଗାଇବା ପାଇଁ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଖୁବ୍ ସୁନ୍ଦର ମ୍ୟାଡ଼ାମ। ଆମେ ଆଲୋଚନା କରିବା କି ଆପଣଙ୍କର ଏ ସଙ୍ଗୀତ ଯାତ୍ରା କେମିତି ରହିଛି, କେବେଠାରୁ ଗୀତ ଆପଣ ଗାଉଛନ୍ତି?
ମୋର ଏ ସଙ୍ଗୀତର ଯାତ୍ରା ଅଲରେଡ଼ି 10 ବର୍ଷ ପାଖାପାଖି ହେଇସାରିଲାଣି। ମୁଁ ଟିକେ ମଝିରେ ଗ୍ୟାପ୍ କରିଦେଇଥିଲି। ମୋର ମ୍ୟାରେଜ୍ ପରେ ମୁଁ ଟିକେ ସଙ୍ଗୀତ ଛାଡ଼ି ଦେଇଥିଲି। ପୁଣି ଶାଶୁଘର ତରଫରୁ ଆଉଥରେ ସ୍କୋପ୍ ଆସିଲା ମୋତେ ଏଇ ଜର୍ଣ୍ଣି ଆଉଥରେ ଆଗକୁ ଯିବା ପାଇଁ। ପୁଣି ଆଉଥରେ ମୁଁ ମୋର ଏ ଲାଇନ୍ କଣ୍ଟିନ୍ୟୁ କରିଚାଲିଛି। ଆଉ ବେସିକାଲି ମୁଁ ଭଜନ ବି ଗାଉଛି ଆଉ ୱିଥ୍ ଏବେ ରୋମାଣ୍ଟିକ୍ ଗୀତ ବି ସବୁ ମୁଁ ଗାଉଛି। ମୋର ୟୁଟ୍ୟୁବରେ ଅଲରେଡ଼ି ଅଛି, ସବୁ ଗୀତ ଗୁଡ଼ା ଅଛି। ଆଉ ବାକି ଏବେ ତ କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ୍ ସବୁ ଚାଲିଛି। ମୁଁ ବେସିକାଲି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି ମୁଁ ବେସିକାଲି। ଆଉ ବାକି ଲାଇନ୍, ମ୍ୟୁଜିକ୍ ଲାଇନ୍ଟା ମୋ ପାଇଁ ବହୁତ ପ୍ରୋତ୍ସାହନ ମୋ ପାଇଁ।
ବିଧିବଦ୍ଧ ଭାବରେ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି?
ନିଶ୍ଚିନ୍ତ। ମୋର ପ୍ରଥମ ଗୁରୁ ବୀରବର ଜେନା, ଯାହା ପାଖରେ ମୁଁ ଅଳଙ୍କାର ଶିଖିକି ଷ୍ଟାର୍ଟିଂ କରିଥିଲି ମୋ କ୍ୟାରିୟର। ତାପରେ ମୋର ଗୁରୁ ହେଉଛନ୍ତି ଗୋପୀନାଥ ସାର୍, ଯାହାକି ରାୟଗଡ଼ାରେ ମୁଁ ଶିଖୁଥିଲି ତାଙ୍କ ସହିତ। ଆଉ ବାକି ମୋର କ୍ଲାସିକାଲ ଗୁରୁ ହେଉଛନ୍ତି ଲକ୍ଷ୍ମୀଧର ବେହେରା, ସେ ବି ମୋର ରାୟଗଡ଼ାର କ୍ଲାସିକାଲ ଗୁରୁ। ଏବେ ମୁଁ ମୋ ଗୁରୁ ଶାରଦା ସାହୁଙ୍କ ପାଖରେ ମୁଁ କମର୍ସିଆଲ ଶିଖୁଛି। ଏବେ ତାଙ୍କ ପାଖରେ କଣ୍ଟିନ୍ୟୁ କରୁଛି, ଏବେ ବି ଶିଖୁଛି।
ଏବେ ବି ଶିଖୁଛନ୍ତି?
ନିଶ୍ଚିନ୍ତ।
ମ୍ୟାଡ଼ାମ, ପରିବାରରେ ସେମିତି କିଏ ଅଛନ୍ତି ଯିଏ ଆପଣଙ୍କୁ ପ୍ରେରଣା ଯୋଗାଇଥିଲେ କି ଗୀତ ଗାଇବା ପାଇଁ?
ହଁ, ପ୍ରଥମ ପ୍ରେରଣା ତ ମୋ ବାବା ମା। ସିଏ ତ ମୋତେ ବହୁତ ଏ ଲାଇନ୍କୁ ଆଣିଥିଲେ। ଛୋଟବେଳୁ ମୁଁ ଗୁଣଗୁଣ ଏମିତି ହୁଏ, ସେ ଶୁଣନ୍ତି ମୋ ଗୀତ କି ତୋ ଭଏସ୍ ବହୁତ ଭଲ ଅଛି, ତୁ ଚେଷ୍ଟା କର କିଛି ଆଗକୁ କରିବା ପାଇଁ।
କିଏ ଗାଆନ୍ତି ଘରେ ସେମିତି?
ଘରେ ତ ଆକ୍ଚୁଆଲି ସେମିତି କେହି ନାହାନ୍ତି।
ଆପଣ ପ୍ରଥମ?
ହଁ, ବାସ୍ ମୁଁ ପ୍ରଥମ। ବଟ୍ ମୋ ଶାଶୁଘରେ ଅଛନ୍ତି। ମୋ ନଣନ୍ଦ ଜଣେ ବହୁତ ବଢ଼ିଆ ସିଙ୍ଗର, ସେ ଏବେ ଆମେରିକାରେ ରହୁଛନ୍ତି। ଆଉ ମୋ ଶାଶୁ, ବାହାଘର ପରେ ହିଁ ମୋ ଶାଶୁ ବେଶୀ ମୋତେ ପ୍ରୋତ୍ସାହନ କରିଛନ୍ତି ଏଇ ମ୍ୟୁଜିକ୍ ଲାଇନ୍ରେ ଆସିବା ପାଇଁ। ଇଭେନ୍ ଏବେ ତ ମୋ ଶାଶୁ ଆଉ ନାହାନ୍ତି ଏ ଦୁନିଆରେ, କିନ୍ତୁ ଆଜି ଯଦି ବି ଏଇ ଜାଗାରେ ମୁଁ ପହଞ୍ଚିଛି, ସେତିକି ମୋ ମା ବାପା, ମୋ ଶାଶୁ ଆଉ ଇଭେନ୍ ମୋ ନଣନ୍ଦଙ୍କ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଏଇଠି ପହଞ୍ଚି ପାରିଛି।
ବାହାଘର ପରେ ଆପଣଙ୍କ ସ୍ୱାମୀଙ୍କର ସହଯୋଗ କେତେ ରହିଛି ଏବେ ଯାଏ?
ଆଜି ପର୍ଯ୍ୟନ୍ତ ବି ମୋ ହଜବେଣ୍ଡଙ୍କର ବହୁତ କୋଅପରେଟିଭ୍ ମୋ ପ୍ରତି ରହିଛି, କାହିଁକିନା ତାଙ୍କ ବିନା ମୁଁ କିଛି କରି ବି ପାରିନଥାନ୍ତି ଏ ଲାଇନ୍ରେ। ସେ ମୋତେ ବହୁତ ସହଯୋଗ କରିଛନ୍ତି। ଯେଉଁଠି ବି ଯାହା ବି ହୁଏ, ଏଇଠି ମୁଁ ପ୍ରୋଗ୍ରାମ୍ କରିବାକୁ ଯିବି, ହଁ ତୁ ଯା, କିଛି ବି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ବି ନଥାଏ। ଇଭେନ୍ ମୋ ଶାଶୁ ବି ମୋତେ ବହୁତ କୋଅପରେଟିଭ୍ କରନ୍ତି। ଆଉ ଇଭେନ୍ ମୋ ହଜବେଣ୍ଡ ବି ମୋତେ ଏବେ ବି ଛାଡ଼ୁଛନ୍ତି କି ତୁ ଯା, ସଙ୍ଗୀତ ଶିକ୍ଷା କରେ, ଆହୁରି ଆଗକୁ ତୁ କିଛି ନା କିଛି ନାଁ କର ବୋଲି।
ବାହାଘର ପରେ ପାଖାପାଖି ଆପଣ କେତେ ବର୍ଷର ଗୋଟେ ଗ୍ୟାପ୍ ନେଇଯାଇଥିଲେ ସଙ୍ଗୀତ ପାଇଁ?
ମ୍ୟାକ୍ସିମମ୍ ମୁଁ 5 ଇୟର୍ସ ପାଖାପାଖି ମୁଁ ଗ୍ୟାପ୍ ନେଇଯାଇଥିଲି। 5 ଇୟର୍ସ ପରେ ପୁଣି ଏଗେନ୍ ମୋ ଶାଶୁ କହିଲେ କି ନାଇଁ, ତୁ ଅଛୁ ଯେହେତୁ, ତୁ ଏ ଲାଇନ୍ରେ ଥିଲୁ, ତ ଏଗେନ୍ ତୁ ଆଉ ଥରେ ଷ୍ଟାର୍ଟ କରେ। ତାପରେ ମୋ ନଣନ୍ଦ ବି ଯେହେତୁ ସିଏ ବି ଜଣେ ସିଙ୍ଗର, ତ ସେମାନେ କହିବା ବାଦ ମୁଁ ଆଉ ଥରେ ଏଗେନ୍ ମୋ ଲାଇଫ୍।
ମ୍ୟାଡ଼ାମ୍, ଗୋଟେ ବଡ଼ ଗ୍ୟାପ୍ ପରେ ପୁଣି ଥରେ ଟ୍ରାକ୍କୁ ଫେରିବା ଟିକେ ଡିଫିକଲ୍ଟ ହେଇଥାଏ କି?
ବହୁତ ଡିଫିକଲ୍ଟ ଆକ୍ଚୁଆଲି। ମୁଁ ଯେତେବେଳେ ଆଉ ଥରେ ଏଗେନ୍ ମୁଁ ରିଟର୍ଣ୍ଣ କଲି, ସେତେବେଳେ ମୁଁ ଭୁଲି ଯାଇଥିଲି ସବୁକିଛି କି ମୁଁ ଗାଉଥିଲି ଆଗରୁ କେମିତି, ଏବେ କେମିତି ଗାଇପାରିବି। ତ ଯାହା ହଉ, ମା ସରସ୍ୱତୀଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ସକାଶେ ମୁଁ ଧୀରେ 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 ଯେତେବେଳେ ମୁଁ ଷ୍ଟାର୍ଟ କଲି ଏଗେନ୍ ମୋ ସିଙ୍ଗିଂ କ୍ୟାରିୟରକୁ, ଧୀରେ ଧୀରେ ଆଗକୁ ମୁଁ ବଢ଼ିଲି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିପାରିଲି।
ଆଉ ଗୋଟେ ଗୀତ ମ୍ୟାଡ଼ାମ୍ ଆମେ ଶୁଣିବା। କେଉଁ ଗୀତ ଶୁଣିବାକୁ ଚାହିଁବେ?
ନିଶ୍ଚିନ୍ତ। ଆକ୍ଚୁଆଲି ମୋର ଗୋଟେ ଭଜନଟି ଅଛି, ନିଜସ୍ୱ ଭଜନ, ମୁଁ ନିଜେ କଣ୍ଠଦାନ କରିଛି ସେଥିରେ। ମୋର ମ୍ୟୁଜିକ୍ରେ ସଜେଇଛନ୍ତି ପାର୍ଥ ସାରଥୀ ମହାନ୍ତି। ସେଇ ଗୀତଟି ଆପଣଙ୍କ ପାଖରେ ଶୁଣାଉଛି। ଦେଇଛି ଆଲୋ ମୁଁ ଦେଇଛି, ମନ ମୋର ବିକି ଦେଇଛି, ସାରିଛି ଆଲୋ ମୁଁ ସାରିଛି, ସବୁ କଥା ସାରି ଦେଇଛି। ଗୁଣନିଧି ପରାଣ ଧନ ଛଟକରେ ମୋହିଲା ମନ, ଗୁଣନିଧି ପରାଣ ଧନ ଛଟକରେ ମୋହିଲା ମନ, ପୁରୀକୁ ଆସି ମୁଁ ସବୁ ସାରିଛି। ଦେଇଛି ଆଲୋ ମୁଁ ଦେଇଛି, ମନ ମୋର ବିକି ଦେଇଛି। ତୁଳସୀ ଦୟଣ ମରୁଆର ସାଜ, ମତେ ତ ଅଥୟ କଲା, ଅଥୟ କଲା। ଜଗମୋହନରେ ମନମୋହନିଆ, ମନେ ରାଧା ଭାବ ଦେଲା, ରାଧା ଭାବ ଦେଲା। ନାଚୁଛି ଆଜି ମୁଁ ନାଚୁଛି, ଗାଉଛି ଆଜି ମୁଁ ଗାଉଛି, ନାଚୁଛି ଆଜି ମୁଁ ନାଚୁଛି, ଗାଉଛି ଆଜି ମୁଁ ଗାଉଛି। ଜଗମୋହନରେ ବନ୍ଧା ଦେଇ ପ୍ରାଣ, ଜଗମୋହନରେ ବନ୍ଧା ଦେଇ ପ୍ରାଣ, କହନା କି ସୁଖ ପାଉଛି। ଦେଇଛି ଆଲୋ ମୁଁ ଦେଇଛି, ମନ ମୋର ବିକି ଦେଇଛି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ମୁଁ ପଚାରିବାକୁ ଚାହିଁବି, ଛୋଟବେଳୁ ଆପଣ ଗୀତ ଗାଉଥିଲେ ନା ଏଇ ଗୋଟେ 10 ବର୍ଷ ହେଲା ଆପଣଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ 10thରେ ପଢ଼ୁଥିଲି, ଯେତେବେଳେ ମୋର 10th pass out ହେଲା।
କିନ୍ତୁ ବିଧିବଦ୍ଧ ଶିକ୍ଷା କେବେଠୁ କରିଲେ?
ବିଧିବଦ୍ଧ ମୁଁ +2 ଯେତେବେଳେ ପଢ଼ୁଥିଲି, ମୁଁ ସେଇ ଟାଇମ୍ରେ ବିଧିବଦ୍ଧ ଶିକ୍ଷା।
ଆଚ୍ଛା, ତ +2 ଟାଇମ୍ରେ ଆପଣ ଶିକ୍ଷା କରିଲେ।
ନିଶ୍ଚିନ୍ତ।
ଛୋଟବେଳୁ ସଙ୍ଗୀତ ଶିକ୍ଷା ଆପଣ କରିନଥିଲେ?
ନା, ଛୋଟବେଳୁ ମୁଁ କିଛି ବି କରେନି। 10th ପରେ ମୁଁ ସଙ୍ଗୀତ ପାଇଁ ବେସିକାଲି ଇଣ୍ଟରେଷ୍ଟ ହେଇଛି। ସେତେବେଳେ ତ ପାଠ ପ୍ରତି ଧ୍ୟାନ ଟିକେ ଥିଲା, କିନ୍ତୁ ଶୁଣେ, ମୁଁ ସବୁବେଳେ ଗୀତ ବହୁତ ଶୁଣେ। ନିଜେ ନିଜେ ମୁଁ ଗାଏ, ଚେଷ୍ଟା କରେ ଗାଇବା ପାଇଁ। ଆଉ ଇଭେନ୍ ଯାହା ବି କମ୍ପିଟିସନ୍ ହୁଏ, ମୁଁ ଯାଏ ସେଠି ପାର୍ଟିସିପେଟ୍ କରିବା ପାଇଁ। ମୁଁ କମ୍ପିଟିସନ୍କୁ ଯାଏ, ପାର୍ଟିସିପେଟ୍ ବି ଇଭେନ୍ କରେ। ମୁଁ ଜିତେ କି ହାରେ ସେଇଟା ତ ମୋ ପାଇଁ ନଥିଲା କିଛି, ବାସ୍ ମୁଁ କିନ୍ତୁ ପାର୍ଟିସିପେଟ୍ କରେ। ଆଉ ଇଭେନ୍ ମୁଁ ଯେତେବେଳେ +2ରେ ମୁଁ ଶିଖିଲି, ମୋ କଲେଜରେ ମୁଁ 50 ଜଣଙ୍କ ଭିତରେ, 50 ଜଣଙ୍କ ଭିତରେ ମୁଁ ଫାର୍ଷ୍ଟ ହେଇଥିଲି। ମୋ ଲାଇଫ୍ର ସେଇଟା ଫାର୍ଷ୍ଟ ଆଚିଭମେଣ୍ଟ ଥିଲା ସିଙ୍ଗିଂର, ମୁଁ ଫାର୍ଷ୍ଟ ହେଇଥିଲି ସେଇଠି। ତ ସେଇଠୁ ମୋ ଇଣ୍ଟରେଷ୍ଟ ଟିକେ ବଢ଼ିଲା ଆହୁରି ସିଙ୍ଗିଂ ପାଇଁ କି ମୁଁ ଆଗକୁ କିଛି ସାୟଦ ଏ ସିଙ୍ଗିଂରେ କରିପାରେ। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜିକା ଡେଟ୍ରେ ଏଇଠି।
ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି?
ଛୋଟବେଳୁ ତ ମୁଁ ବେସିକାଲି ଅନୁରାଧ ପୌଡ଼ୱାଲଙ୍କର ଗୀତ ମୁଁ ଶୁଣିଛି, ଆଉ ଆମର ଗୀତା ଦାସଙ୍କର ଗୀତ ମୋତେ ବହୁତ ଭଲ ଲାଗେ।
ଆମେ ସେମିତି ଗୀତ ଗୋଟେ ଶୁଣିପାରିବା ଆପଣଙ୍କ
ନିଶ୍ଚିନ୍ତ, ଗୋଟେ ଅନୁରାଧ ପୌଡ଼ୱାଲଙ୍କର ଗୀତ ଗୋଟେ ମୁଁ ଶୁଣାଉଛି ଆପଣଙ୍କୁ। ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭମର ଚୁମିବା ପରି, ଏ ଫୁଲ।
କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ, ଭମର ଚୁମିବା ପରେ ଏ ଫୁଲ, କହ ଥରେ।
ବଢ଼ିଆ। ମ୍ୟାଡ଼ାମ୍, କେଉଁ ଟାଇପ୍ର ଗୀତ ଆପଣଙ୍କୁ ଶୁଣିବାକୁ ଭଲ ଲାଗେ ଆଉ ଗାଇବାକୁ ମଧ୍ୟ ଭଲ ଲାଗେ?
ବେସିକାଲି ତ ମୋତେ ସ୍ଲୋ ପ୍ୟାଟର୍ନ ଗୀତ ବହୁତ ଶୁଣିବା ପାଇଁ ବହୁତ ଭଲ ଲାଗେ ଆଉ ଗାଇବା ପାଇଁ ବି ମୁଁ ସ୍ଲୋ ପ୍ୟାଟର୍ନ ଗାଏ, ୱିଥ୍ ରିଦିମ୍ ପ୍ୟାଟର୍ନ ବି ମୁଁ ଗାଏ। ବେସିକାଲି ମୋତେ ସ୍ଲୋ ପ୍ୟାଟର୍ନ ବହୁତ ଭଲ ଲାଗେ ଆକ୍ଚୁଆଲି ଗାଇବା ପାଇଁ। ସେଇଟା ମୋତେ ସୋଲଫୁଲ୍ ଲାଗେ କି ଶାନ୍ତି ମିଳେ କି ସେ ସ୍ଲୋଟା ଆମେ ଗାଇଲେ ଆମକୁ କିଛି ଆମ ଭିତର କିଛି ଆସେ, ଯେଉଁଟାକି ପ୍ରଫୁଲ୍ଲିତ କିଛି ଆସେ, ଯେଉଁଟାକି ଆମକୁ ଉତ୍ସାହିତ କରେ କି ନାଇଁ, ଆହୁରି ବି ମୁଁ କେମିତି ଲୋକଙ୍କ ମନକୁ ଛୁଆଁଇବା ପାଇଁ ଆଉ କିଛି ସେମିତି ସେଇ ଟାଇପ୍ର ସ୍ଲୋର ଗୀତ ମୁଁ ପହଞ୍ଚେଇ ପାରିବି ସେଇ ଟାଇପ୍।
ଆପଣଙ୍କର ଫାର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଗୀତ କେଉଁଟା ଥିଲା?
ମୋର ଫାର୍ଷ୍ଟ ଥିଲା ଦେଇଛି ଆଲୋ ମୁଁ ଦେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଏବେ ଶୁଣେଇଲି ଭଜନ, ମୋର ସେଇଟା ଥିଲା। ତାପରେ ଇଭେନ୍ ମୋର ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ୍ ହେଇଥିଲା।
କିନ୍ତୁ ପ୍ରଥମ ସୁଯୋଗଟି ଆପଣଙ୍କୁ କେମିତି ମିଳିଲା, ସେ ବିଷୟରେ ଟିକେ ଆପଣ କହିବେ।
ଆକ୍ଚୁଆଲି ପ୍ରଥମ ସୁଯୋଗ ଯିଏକି ମୋର ବଡ଼ ଭାଇ, ମୋର ଭିଣେଇ ହେବେ, ପାର୍ଥସାରଥୀ ମହାନ୍ତି, ସିଏ ହିଁ ମୋତେ ନିଅନ୍ତି ଆକ୍ଚୁଆଲି ସେ ଟାଇମ୍ରେ ପ୍ରୋଗ୍ରାମ୍ କରିବା ପାଇଁ ଷ୍ଟେଜ୍ରେ। ତ ସିଏ ହିଁ ମୋତେ କହିଥିଲେ କି ତୋ ଭଏସ୍ରେ, ସେ ଗୋଟେ ଗୀତା ଦାସଙ୍କ ପାଇଁ ଅଲରେଡ଼ି ଗୋଟେ ଗୀତ ଲେଖିଥିଲେ, ଯେଉଁଟାକି ଗୀତା ଦାସ ଗାଇ ପାରିଲେନି। କହିଲେ ତୁ ତୋ ଭଏସ୍ରେ ଏଇଟା ଯଦି ସୁଟ୍ କରିବ, ତାହେଲେ ମୁଁ ଏ ଭଜନଟା ତୋ ପାଇଁ କରିବି। ତ ସେ ମୋତେ ଷ୍ଟୁଡ଼ିଓ ନେଇଥିଲେ ଆଉ ମୋ ଭଏସ୍ରେ ସେଇଟା ସୁଟ୍ କରିଥିଲା, ତ ସେଇଠୁ ମୁଁ ଗାଇଥିଲି।
ହୁଁ ହୁଁ ତାପରେ ଆପଣ ଆଉ କେବେ ବି ପଛକୁ ଫେରି ନାହାନ୍ତି। କିନ୍ତୁ ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମଧ୍ୟ ଆପଣ କାମ କରିଥିବେ। କାହା ସହିତ କାମ କରିବାରେ ଆପଣ ନିଜକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ଜଣେ ଅଛନ୍ତି, ଏସ୍ ଜୟନ୍ତ ଜଣେ ଅଛନ୍ତି, ଯିଏକି ମୋର ମ୍ୟୁଜିକ୍ କମ୍ପୋଜର ସେ ଥିଲେ। ମୋର ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ୍ ହେଇଥିଲା, ମୋର କୋ ସିଙ୍ଗର ଥିଲେ ପ୍ରଭୁପଦ ମହାନ୍ତି। ତ ତାଙ୍କ ସହିତ ମୋର ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗଟା ହେଇଥିଲା, ଯେଉଁଟାକି ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଥିଲା। ସେଇ ସଙ୍ଗଟା ମାନେ ସେ ଯେଉଁ କମ୍ପୋଜ୍ କରିଥିଲେ, ମୋତେ ଗାଇବା ପାଇଁ ବହୁତ ବଢ଼ିଆ ଲାଗିଥିଲା।
ଆମେ ସେଥିରୁ ପଦେ ଶୁଣିବା, ଯଦି ଆପଣଙ୍କର ମନେ ଥିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ମନ ଅଛି। ଏବେ ରିସେଣ୍ଟଲି ମୋର ହେଇଥିଲା ସେଇଟା। ପାଖରୁ ଦେଖିନି କେବେ, ଭଲ ମୁଁ ପାଇଛି ତତେ, ଛାତିରେ କରିଲୁ ଘର, ବିଶ୍ୱାସ ଲାଗୁନି ମତେ, ଏମିତିକା ପ୍ରେମ ସମ୍ଭବ କେମିତି, ହାତ ପାପୁଲିରେ ଜହ୍ନ ତ ଯେମିତି, ପାଗଳ କରୁଛୁ ମତେ କାହିଁକି ଏତେ, କାହିଁକି ଏତେ, ଭାବିଥିଲି ସହଜରେ ମିଳିଯିବୁ ତୁ ମତେ, ମିଳିଯିବୁ ତୁ ମତେ, କହିପାରିବିନି କେବେ କୋଉ ଦିନ, କୋଉଠୁ କେମିତି ଚୋରି ହେଲା ମନ, ପାଗଳ କରୁଛୁ ମତେ କାହିଁକି ଏତେ, କାହିଁକି ଏତେ।
ଆଗକୁ ସେମିତି କିଛି ଗୀତ ଆପଣଙ୍କର ଆସୁଛି?
ହଁ, ଆକ୍ଚୁଆଲି ଏବେ ରିସେଣ୍ଟଲି ମୋର ଏଇ 6 ଦିନ ହେଲା ଗୋଟେ ଭଜନଟେ ରେକର୍ଡ଼ିଂ ହେଇଛି, ଯେଉଁଟାକି ତାକୁ ଦିନେଶ ମଲ୍ଲିକ ସଙ୍ଗୀତରେ ସଜେଇଛନ୍ତି। ବହୁତ ସୁନ୍ଦର ଭଜନଟି ହେଇଛି, ଜଗନ୍ନାଥଙ୍କ ଉପରେ ବହୁତ ସୁନ୍ଦର ଭଜନଟି ହେଇଛି। ଆକ୍ଚୁଆଲି ତା ଲିରିକ୍ସଟା ତ ମୋତେ ଟିକେ ଆକ୍ଚୁଆଲି ମନ ନାହିଁ, ଏବେ ଜଷ୍ଟ ରିସେଣ୍ଟଲି ହେଇଛି।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ଘର ପରିବାରକୁ ଟାଇମ୍ ଦେବା, ତା ସହିତ ଆପଣଙ୍କର ଏଇ ଯେଉଁ ପ୍ୟାସନ୍ ରହିଛି ତାକୁ ମଧ୍ୟ ସମୟ ଦେବା, କେମିତି ଆପଣ ଟାଇମ୍ ମ୍ୟାନେଜ୍ କରନ୍ତି?
ହଁ, ଆକ୍ଚୁଆଲି ମୋର ଶାଶୁଘରେ ଆକ୍ଚୁଆଲି ଏବେ କେହି ନାହାନ୍ତି। ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁରଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି, ଆଉ ତ ମୋ ହଜବେଣ୍ଡ ଆଉ ମୁଁ ଅଛୁ ଦୁଇ ଜଣ ଯାକ। ତ ସେମିତି ମୋତେ କିଛି ମୋ ହଜବେଣ୍ଡଙ୍କର ଯେହେତୁ କୋଅପରେଟିଭ୍ ଥାଏ, ତ ମୋ ପାଇଁ କିଛି ସଙ୍ଗୀତ ପ୍ରତି କିଛି ଇଏ ନଥାଏ କି ଟାଇମ୍ଟା କିଛି ମୁଁ ତା ପାଇଁ କିଛି ଏକ୍ସଟ୍ରା ବାହାର କରିବି। ମୋ ପାଇଁ ଅଲୱେଜ୍ ସଙ୍ଗୀତ ପାଇଁ ହିଁ ଟାଇମ୍ ଥାଏ। ମୋ ହଜବେଣ୍ଡ କୁହନ୍ତି କି ତୁ ସଙ୍ଗୀତ ପାଇଁ ହିଁ ଟାଇମ୍ ଦେ, ତୋତେ ଆଉ କିଛି ଦରକାର।
ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣ କିଛି କରନ୍ତି?
ନିଶ୍ଚିନ୍ତ, ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଲରେଡ଼ି କରୁଛି। ଇଭେନ୍ ଏବେ ବି ମୋର କଣ୍ଟିନ୍ୟୁ ଚାଲିଥିଲା, ଦଶହରା, ଗଜଲକ୍ଷ୍ମୀ ପୂଜା ସବୁ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା।
ଷ୍ଟେଜ୍ରେ ପରଫର୍ମ କରିବାର ଯେଉଁ ମଜାଟା କେମିତି ଥାଏ?
ବହୁତ ବଢ଼ିଆ ଥାଏ ଆକ୍ଚୁଆଲି ଷ୍ଟେଜ୍ର।
ଯେଉଁଟାକି ଆମେ ଯେତେବେଳେ ଗାଉ, ଲୋକଙ୍କୁ ଯେତେବେଳେ ଭଲ ଲାଗେ, ସେତେବେଳେ ସେମାନେ ଆମକୁ କୁହନ୍ତି କି ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ରେ ଏଇ ଗୀତଟା ଆମକୁ ଶୁଣାନ୍ତୁ। ତ ଆଉ ଟିକେ ଆମକୁ ପ୍ରୋତ୍ସାହନ ମିଳିଯାଏ କି ଯାହା ହଉ ଭଲ ଲାଗୁଛି ଆମ ଭଏସ୍ଟା, ସେଥିପାଇଁ ସେମାନେ ଆମକୁ ଆଉ ଗୋଟେ ଗୀତ ପାଇଁ କହିପାରୁଛନ୍ତି।
ଲୋକଙ୍କର କେଉଁ ଟାଇପ୍ର ଗୀତ ଉପରେ ଅଧିକ ଡିମାଣ୍ଡ ଥାଏ?
ଆଜିକାଲି ତ ଲୋକଙ୍କୁ ମାନେ ଦେଖିବାକୁ ଗଲେ ଲୋକଙ୍କର ବେଶୀ ସ୍ଲୋ ଆଉ ରିଦିମ୍ ପାଟର୍ନ, ଯେଉଁଟାକି ଟିକେ ଧୁମଧଡ଼ାକ ନାଚ ଗୀତ ଥିବ, ସେଇ ଟାଇପ୍ର ଥାଏ।
ପୁରୁଣା ଗୀତ ଉପରେ ମଧ୍ୟ ଆପଣ ଟିକେ ଆଟେନସନ୍ ଦିଅନ୍ତି ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକରେ?
ହଁ, ମୁଁ ତ ଷ୍ଟାର୍ଟିଂ ମୋର ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କରେ, ମୋର ପୁରୁଣା ଗୀତକୁ ମୁଁ ଫାର୍ଷ୍ଟ ତାକୁ ଦିଏ, ତାପରେ ମୁଁ ନ୍ୟୁକୁ ଯାଏ।
ସେମିତି ଯଦି କିଛି ଗୀତ ଅଛି, ହିନ୍ଦୀର ପୁରୁଣା ଗୀତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଗାଇବେ?
ନିଶ୍ଚିନ୍ତ। ଲତା ମଙ୍ଗେଶକରଙ୍କର, ଯାହାକି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କୁ ବି ମୁଁ ବହୁତ ଗୁରୁ ଭଳି ମାନେ ମୋର।
ଖୁବ୍ ବଢ଼ିଆ। ଫାଙ୍କା ସମୟରେ ମ୍ୟାଡ଼ାମ୍ ଆପଣ କ'ଣ କରିବାକୁ ଭଲ ପାଆନ୍ତି ଘରେ ଖାସ୍ କରିକି?
ଫାଙ୍କା ସମୟରେ ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, ମୋର ଗୋଟେ ଡିମେରିଟ୍, ମୁଁ ଗୀତ ବହୁତ କମ୍ ଶୁଣେ ଆକ୍ଚୁଆଲି। ଆଉ ମୁଁ ଚେଷ୍ଟା କରେ କି ମୁଁ କେମିତି ଗାଇଦେବି, ସେଇଟା ମୋର ବହୁତ ବଡ଼ ଡିମେରିଟ୍ ହୁଏ। କିନ୍ତୁ ସମସ୍ତେ କୁହନ୍ତି ଗୀତଟା ଯେତେ ଶୁଣିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ। ତ ମୋତେ ଟିକେ ଶୁଣିବା ପାଇଁ ବହୁତ କଷ୍ଟ ହୁଏ ଗୀତଟା। ମୁଁ ଭାବେ କି ହଁ, ମୁଁ ଗୋଟେ ଥର ଶୁଣିଦେଲି, ମୁଁ ଗାଇଦେବି, ସେମିତି ଯେଉଁ ଜିନିଷଟା ମୁଁ ଭାବେ, ତ ସେଇଟା ମୋ ପାଇଁ ବହୁତ ବଡ଼ ରଙ୍ଗ ହେଇଥାଏ। ଆଉ ଯେତେବେଳେ ମୋତେ ଫାଙ୍କା ଟାଇମ୍ ମିଳେ, ଇଭେନ୍ ଏବେକାର କଥା କହୁଛି ମୁଁ ସେଇ ଟାଇମ୍ରେ ମୋର ଗୀତ ମୁଁ ଶୁଣେ, ବାରମ୍ବାର ଶୁଣେ। ଗୋଟେ ଗୀତକୁ ମୁଁ ମିନିମମ୍ 50 ଥର ପାଖାପାଖି ଶୁଣୁଛି ଏବେ, ଶୁଣେ ଆଉ ସେଇ ଗୀତ ମୁଁ ମୋର ଗାଇବା ପାଇଁ ନିଜେ ଚେଷ୍ଟା କରେ।
କିନ୍ତୁ ନିଜ ଗୀତ ନିଜେ କେବେ ଶୁଣିବାକୁ ପସନ୍ଦ କରନ୍ତି?
ବହୁତ ଥର। ମୋ ନିଜ ଗୀତ ମୁଁ ବହୁତ ଥର ଶୁଣେ। ଯେତେବେଳେ ମୁଁ ଫ୍ରି ଟାଇମ୍ ମିଳେ, ମୁଁ ଶୁଣିବାକୁ ଏଥିପାଇଁ ପସନ୍ଦ କରେ କି ମୁଁ ଆକ୍ଚୁଆଲି ସେଇଟା କେମିତି ଗାଇଛି, କେଉଁ ଫିଲିଙ୍ଗସ୍ ଦେଇକି ମୁଁ ଗାଇଛି ସେ ଗୀତଟିକୁ। ତ ବହୁତ ସେଥିପାଇଁ ମୁଁ ମୋ ନିଜ ଗୀତ ବି ମୁଁ ପ୍ରାୟ ଟାଇମ୍, ବହୁତ ଟାଇମ୍ ଶୁଣିଛି।
ଆଜ୍ଞା, ଯେମିତି ଆପଣ କହିଲେ କି ଫାଙ୍କା ସମୟରେ ମଧ୍ୟ ଆପଣ ଗୀତ ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ତା ଛଡ଼ା ଆଉ କିଛି ଆକ୍ଟିଭିଟିଜ୍ କରିବାକୁ ଭଲ ଲାଗେ ବା କେଉଁଥିରେ ଆପଣଙ୍କର ଅଧିକା ଇଣ୍ଟରେଷ୍ଟ ରହୁଛି? ଯେହେତୁ ମହିଳାମାନଙ୍କର ଅଧିକା ଇଣ୍ଟରେଷ୍ଟ ଥାଏ ସପିଂ କରିବା, କୁକିଂ ଉପରେ ମଧ୍ୟ ଅଧିକା ଇଣ୍ଟରେଷ୍ଟ ଥାଏ, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ?
ହଁ, ଭଗବାନଙ୍କ ଦୟାରୁ ଗୀତ ତ ମୋର ଗୋଟେ ପାର୍ଟ ଅଛି ଅଲରେଡ଼ି। ଇଭେନ୍ ମୋତେ କୁକିଂ ବି ବହୁତ ବଢ଼ିଆ ଲାଗେ। ଆଉ ମୋତେ ଭଲ ଲାଗେ କ'ଣ ନା ମୁଁ ସମସ୍ତଙ୍କୁ ନିଜେ ରାନ୍ଧିକି ମୁଁ ଖୁଆଇବା ପାଇଁ ମୋତେ ବହୁତ, ହଁ ରାଇଟ୍, ମୋତେ ପରସିବା ପାଇଁ ବହୁତ ଭଲ ଲାଗେ।
ପରସିବେ।
ସମସ୍ତେ ଆସନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ କି କେମିତି ହେଇଛି, ଯେଉଁଟାକି ମୋର କୁକିଂର
କେଉଁ ଆଇଟମଟି ଆପଣ ଅଧିକ ଭଲ ବନାନ୍ତି ଆଉ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି?
ହଁ, ଆକ୍ଚୁଆଲି ମୁଁ ତ ବେସିକାଲି ଭଲ ମଟନ୍ ବହୁତ ଭଲ ବନାଏ। ତ ନନଭେଜ୍ର ଆଇଟମ୍ ମୁଁ ବେସିକାଲି ବହୁତ ଭଲ ଭଲ ବନାଏ। ଆଉ ବାକି ସୁଇଟ୍ ଡିସେସ୍ ଉପରେ ବି ମୋର ବହୁତ ବଢ଼ିଆ, ସେଟାରେ ବି ମୁଁ ବହୁତ ଭଲ ବନାଏ।
ଆଜ୍ଞା, ଆପଣ ମଧ୍ୟ ଆଗକୁ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି, ଆମେ ଚାହିଁବୁ ସେ ଗୀତ ଆସୁ, ଦର୍ଶକ ଭଲ ପାଆନ୍ତୁ। କିନ୍ତୁ ଯେହେତୁ ସମୟ ସରି ଆସିଲାଣି, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା, ଆମ କାର୍ଯ୍ୟକ୍ରମକୁ ରଖିବା।
ନିଶ୍ଚିନ୍ତ। ଆଉ ଗୋଟେ ଆମର ବହୁତ ସୁନ୍ଦର ଗୀତଟେ ମୁଁ ଶୁଣାଉଛି, ସେ ବି ସେ ପୁରୁଣା ଗୀତ ଟିକେ ଏଇଟା। ନିଦ ଏକ ଫୁଲ ବନ, ଫୁଲ ବନି ସପନ, ସପନରେ ହଜିଯାଏ କୁନି କୁନି ମନ। ନିଦ ଏକ ଫୁଲ ବନ, ଫୁଲ ବନି ସପନ। ଅଝଟ ଏ ଦିନ ପୁଣି ଅବୁଝାଏ ମନ, କେତେ କଥା କହିଥାଏ ଏ ମୋର ମନ। ନିଦ ଏକ ଫୁଲ ବନ, ଫୁଲ ବନି ସପନ, ସପନରେ ହଜିଯାଏ କୁନି କୁନି ମନ। ନିଦ ଏକ ଫୁଲ ବନ।
ଖୁବ୍ ବଢ଼ିଆ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।